ୱାଓ ପ୍ରାପ୍ତି, ସୁପର। ମୁଁ ଯଦି ଜାଣିଥାନ୍ତି ତମେ ଏତେ ଟେଷ୍ଟି ସୁପ୍ ବନାଅ, ତାହେଲେ ମୋର ଗୁଡ଼ାଏ ପକେଟ୍ ମନି ସେଭ୍ ହେଇଥାନ୍ତା। ଭାଇ, ତୁ ବି ଟେଷ୍ଟ କର ନେ।
ପ୍ରାପ୍ତି, ସତରେ ସୁପ୍ଟା ବଢ଼ିଆ ହେଇଛି। ତମ ହାତେ ତ ଯାଦୁ ଅଛି। ଆରେ ଅନ୍ତରା, ତୁ କିଛି କହୁନୁ କାହିଁକି?
Not bad.
ପ୍ରାପ୍ତି, ତୁ ଏଥର ମୋତେ ଲଗାତାର ଏମିତି ସୁପ୍ ବନେଇକି ଦେବୁ। ଆଜି ସନ୍ଧ୍ୟାରେ ବି ଏମିତି ବନେଇ ଦେବୁ ନା?
ମା, କାହିଁକି ବନେଇବେନି ଯେ? ଖାଲି କାଲି କ'ଣ, ପ୍ରାପ୍ତି ଆମ ଘରେ ଯେତେ ଦିନ ରହିବେ ସେ ସେତେ ଦିନ ଯାକ ଆମକୁ ସୁପ୍ ବନେଇକି ପିଆଇବେ।
ପ୍ରାପ୍ତିକୁ ହଠାତ୍ କ'ଣ ହେଇଗଲା? ସିଏ ଏମିତି ଅନ୍ୟମନସ୍କ କାହିଁକି?
କ'ଣ ହେଇଛି ମା? କିଛି ନ କହି ଏମିତି ଚୁପଚାପ ବସିଛୁ। ଆଜି ସନ୍ଧ୍ୟାରେ ମୋ ପାଇଁ ସୁପ୍ ବନେଇ ଦେବୁନି? ପ୍ରାପ୍ତି, କିଛି ଅସୁବିଧା ହେଇଛି? କହ।
ଆଣ୍ଟି, ମୁଁ ଆଜି ସନ୍ଧ୍ୟାରେ ସୁପ୍ଟା ବନେଇ ପାରିବିନି।
କାହିଁକି ମା, କାହିଁ ବନେଇ ପାରିବୁନି? ତୁ ମୋ ପାଇଁ ସୁପ୍ ବନେଇଲୁ ବୋଲି କେହି କିଛି କହିଲେ କି?
ନା ନା ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ଟିକେ ସନ୍ଧ୍ୟାରେ ଅଫିସରୁ ଫେରିଲା ପରେ ଘରକୁ ଯିବି।
ପ୍ରାପ୍ତି, କ'ଣ ହେଇଛି ମା? ତୁ ହଠାତ୍ ଘରକୁ ଯିବା କଥା କାହିଁ କହିଲୁ? ଆଦ୍ୟା ରାଗରେ କ'ଣ କହିଲା ବୋଲି ତୁ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଛୁ? ଆରେ ସେ ସବୁବେଳେ ଏମିତି ଟିକେ ଟିକେ କଥାରେ କ'ଣ କହିଦିଏ ଆଉ ରାଗିଯାଏ। ତା କଥାକୁ ଧରନା ମା।
ହଁ ପ୍ରାପ୍ତି, ମା ଠିକ୍ କହୁଛି। ଅପା ବେଳେବେଳେ ମୋ ଉପରେ ବି ରାଗେ, ଇଭିନ୍ ଅନୁ ଉପରେ, ଭାଇ ଉପରେ ବି ରାଗେ। ପ୍ରାପ୍ତି, ମାଙ୍କ କଥା ମାନ। ଅପା ତମଠୁ ବଡ଼, ତା କଥା ଧରନି କି ଏତେ ସିରିୟସଲି ନିଅନି।
ଆକ୍ଚୁଆଲି ଆଣ୍ଟି, ମୁଁ କ'ଣ କହୁଥିଲି କି,
ତୁ କିଛି କହିବା ଦରକାର ନାହିଁ କି ଏ ଘରୁ ଅଫିସ ଆଉ ଅଫିସରୁ ଏ ଘର ଛଡ଼ା ଆଉ କୁଆଡ଼େ ଯିବା ଦରକାର ନାହିଁ।
Aunty, aunty please.
ତୁ ମୋତେ ଆଉ ସେ ପ୍ଲିଜ୍ ପ୍ଲିଜ୍ କହନା। ତା କଥାକୁ ଧରନା ଆଉ ତୋ ଘରକୁ ଯିବା କଥାଟା ପୁରା ଭୁଲିଯା।
ଆଣ୍ଟି, ମୁଁ ଏଠୁ କାହା ଉପରେ ରାଗିକି ଯିବା କଥା କହୁନି। କଥା କ'ଣ କି, ଦୀପାବଳି ପାଖେଇ ଆସୁଛି ଆଉ ମୋର ଘରେ ମାଆଙ୍କ ପାଖରେ ରହିବାଟା ନିହାତି ଜରୁରୀ। ମୋତେ ସେଠି ମାଆଙ୍କୁ ପିଠାପଣା ତିଆରି କରିବାରେ ସାହାଯ୍ୟ କରିବାର ଅଛି। ଆହୁରି ପୁଣି ପ୍ରୟାସ ବାବା ଏମାନଙ୍କ ସହିତ ମିଶି ଘର ସଜେଇବାର ଅଛି। ସେଇଥିପାଇଁ ଆଣ୍ଟି, ମୁଁ ଆମ ଘରକୁ ଯିବା ପାଇଁ ଚାହୁଁଛି।
ଓ, ଇଏ ତାହେଲେ ସବୁଦିନ ପାଇଁ ଘରକୁ ଯାଉନି? ଗଲା, ସର୍ବନାଶ ହେଇଗଲା। ଯଦି ସେ ଘରକୁ ନ ଯାଇ ଏଠି ରହୁଛି, ତାହେଲେ ବାସୁ ସହ ମୁଁ କଥା ହେଲା ବେଳେ ଇଏ କ'ଣ ଶୁଣିଛି କ'ଣ ନାହିଁ, ସେ ଟେନସନଟା ମୋର ସବୁବେଳେ ରହିବ।